ବିଜେଡିର ଜବାବ ମାଗୁଛି ଓଡ଼ିଶା ସମାବେଶ। ମୋରଡ଼ା ନିର୍ବାଚନ ମଣ୍ଡଳୀ ଗଡିଆ ଗାଁରେ ବିଜୁ ଜନତା ଦଳର ଓଡ଼ିଶା ମାଗେ ଜବାବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ବିଜେଡ଼ି କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏହି ଓଡ଼ିଶା ମାଗେ ଜବାବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ଏବଂ ସାଧାରଣ ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି ଦଳୀୟ ଟିକଟ ଆଶାରେ ଏହି ସମାବେଶର ଆୟୋଜନ କରିଥିବାର ଚର୍ଚ୍ଚା ହେଉଛି। ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନରେ ବିଜୁ ଜନତା ଦଳ ପକ୍ଷରୁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଯୁବ ନେତା ଦେବାଶିଷ ଏମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ସାଧାରଣରେ ପ୍ରଶ୍ନ ଉଠେ, ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଦୀର୍ଘଦିନରୁ ମୋରଡ଼ାର ବିକାଶ ପାଇଁ ଏହି ଆଶାୟୀଙ୍କ ପକ୍ଷରୁ କ'ଣ ଉଦ୍ୟମ ରହିଛି? କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଗାତାର ରାଜ୍ୟ ପ୍ରତି ଅବହେଳାର ପ୍ରତିବାଦରେ ଏହି ସମାବେଶ ଅନୁଷ୍ଠିତ ହୋଇଛି ବୋଲି ଦେବାଶିଷ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇଥିଲେ।
ଜିତୁ ବଳବନ୍ତରାୟର ଫଟୋ ଅଛି, ଆଉ ଯୋଉଠି ମୟୂରଭଞ୍ଜର ଟାଣୁଆ ନଅ ନଅ ଜଣ ବିଧାୟକ ସାଂସଦଙ୍କର ଫଟୋ ଅଛି, ସେଠି ଆଉ ମୋର ଫଟୋର ଆବଶ୍ୟକ ନାହିଁ। ଆଉ ଯେତେବେଳେ ମା ମାଉସୀ ମାନେ ତାଙ୍କ ହୃଦୟରେ ମତେ ସ୍ଥାନ ଦେଇ ଦେଇଛନ୍ତି, ଆଉ କୌଣସି ଭାଷାର ଆବଶ୍ୟକ ନାହିଁ, କେବଳ ଆପଣଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ସେତିକି କଥା ମୁଁ କହିବା ପାଇଁ ଚାହୁଁଛି। ମା ମାନେ, ଯୁବକ ଛାତ୍ରମାନେ, ଆପଣମାନେ ଗୋଟିଏ କଥା ଜାଣିଥିବେ, ଆଜି କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ଅବହେଳା କରି ଆସୁଛି। ସେଥିପାଇଁ ନବୀନ ପଟ୍ଟନାୟକ ଆଜି ଗୋଟିଏ କଥା କହିଛନ୍ତି, ହକ୍ ମାଗୁଛି ଓଡ଼ିଶା। ରେଳବାଇ କ୍ଷେତ୍ର ହଉ, ସଡ଼କ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ, ଟେଲିକମ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ଓଡ଼ିଶାକୁ ଅବହେଳା କରୁଛି କେନ୍ଦ୍ର ସରକାର। ଜଣିଏ ଲୋକ ଲଢୁଛି ଆଜି ଓଡ଼ିଶା ପାଇଁ, ସିଏ ହେଲା ନବୀନ ପଟ୍ଟନାୟକ। ଓଡ଼ିଶା ଜଳବନ୍ଦ ନେତା ନବୀନ ପଟ୍ଟନାୟକ, ସିଏ ଆଜି ଲଢୁଛନ୍ତି। ଏବଂ ଆମ ପ୍ରିୟ ଅବଜର୍ଭର ଡକ୍ଟର ଅରୁଣ କୁମାର ସାହୁ ଗୋଟିଏ କଥା କହିଥିଲେ, ଯିଏ ଖରାକୁ ଭ୍ରୂକ୍ଷେପ କରେନି, ଯିଏ ଶୀତକୁ ଡରେନି, ଆଉ ଯେ ବର୍ଷାକୁ ଖାତିର କରେନି, ସିଏ ହେଲା ଆମ ପ୍ରିୟ ପ୍ରିୟ ବିଜୁ ଜନତା ଦଳର କର୍ମୀ, ମୟୂରଭଞ୍ଜ ଜିଲ୍ଲାର କର୍ମୀ। ଆସନ୍ତୁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ସଂକଳ୍ପ ନେବା, ଆଗାମୀ ଦିନରେ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଉ ଥରେ ବିଜେଡିକୁ ଜିତାଇ ନବୀନ ପଟ୍ଟନାୟକ ଆଗରେ ପ୍ରମାଣିତ କରିଦେବା। ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଟିନନ୍ ନ୍ୟୁଜ୍।